ପୁଣି ଖାକିରେ ଲାଗିଲା କଳଙ୍କ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ନାୟକାଣିଡିହି ଥାନାର ଏଏସ୍ଆଇ କୈଳାସ ଚନ୍ଦ୍ର ଖୁଣ୍ଟିଆ। ଏହି ଘଟଣା ଯେ ପୋଲିସ ଜାତିକୁ କଳଙ୍କିତ କରିଛି ତା ନୁହେଁ, ବରଂ ମୋ ସରକାରକୁ ଶକ୍ତ ଚାପୁଡ଼ା ମାରିଛି। ଏକ ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଏତଲାକାରୀଙ୍କଠାରୁ 10,000 ଟଙ୍କାର ମୂଲଚାଲ ହୋଇଥିଲା। ଏହି ପୋଲିସ ବାବୁ ଜଣକ ପୂର୍ବରୁ ଦୁଇଟି କିସ୍ତିରେ 7500 ଟଙ୍କା ଲାଞ୍ଚ ନେଇଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ପୁନଶ୍ଚ 2000 ଟଙ୍କା ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ଭିଜିଲାନ୍ସ ଟିମ୍ ଏହି ପୋଲିସ ବାବୁଙ୍କୁ ଖାପ୍ କିନା ମାଡ଼ି ବସିଥିଲା। ପରେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି।
ଟ୍ରାପ୍ କରିବା ପାଇଁ ଆସିଥିଲୁ।
କିଏ ସାର୍, କିଏ?
ଆମର ସେ ଖୁଣ୍ଟିଆ ବାବୁ।
କେତେ ଟଙ୍କା 2000 ଟଙ୍କା ନେଉଥିଲେ ବୋଲି ଶୁଣିବାକୁ ମିଳୁଛି।
ବାଇଟ୍ ଦେଇପାରିବୁନି ଦୟାକରି ଆଉ।
ନାଇଁ, ସେ 2000 ଟଙ୍କା ନେଉଥିଲେ ବୋଲି ଶୁଣିବାକୁ ମିଳୁଛି, ସେଟା କେତେ ସତ?
ନା, କେତେ ଟଙ୍କା ଖବର ପାଇବେ?
ଟଙ୍କାଟା ସାର୍ ନେଇଥିଲେ ନା ସେ ସାର୍?
ହଁ।
ତାଙ୍କ ଘର, ତାଙ୍କର ଯୋଉ ଭଡ଼ା ବାସଭବନ କଣ ଖର୍ଚ୍ଚ ହବ କି?
ତାଙ୍କର ଘର ତ ସେପଟେ ଅଛି, ସେପଟେ ସବୁ।
ଭଡ଼ା ଘର ଅଛି, ତେଣୁ ସେଇଠି ଖର୍ଚ୍ଚ ହବ।
ଡିସାଇଡ୍ କରିବ ଆଜ୍ଞା।
ସୂଚନା ମୁତାବକ, ଗତ ସେପ୍ଟେମ୍ବର ମାସରେ ସ୍ଥାନୀୟ ଖାଣ୍ଟଖୁଆଡ଼ ଗାଁର ଯୁଧିଷ୍ଠିର ମଳିକଙ୍କ ନାବାଳିକା ଝିଅ ଅପହରଣ ହୋଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଆନ୍ଧ୍ରପ୍ରଦେଶରୁ ନାବାଳିକାକୁ ଉଦ୍ଧାର କରିବା ସହିତ ଅପହରଣକାରୀକୁ ଗିରଫ କରିଥିଲା। କିଛିଦିନ ତଳେ ଅଭିଯୁକ୍ତ ବେଲ୍ଡ ଆସିବା ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଲାଗି ନାବାଳିକାର ପିତା ଏହି ପୋଲିସ ବାବୁଙ୍କ ନିକଟରେ ଦାବି କରିଥିଲେ, ଯାହାକୁ ନେଇ ଏପରି ଲାଞ୍ଚ କାରବାର ହୋଇଥିବା ସୂଚନା ମିଳିଛି।
ଯୁଧିଷ୍ଠିର ମଲ୍ଲିକ। ଗତ 25 ତାରିଖରେ ସାର୍ ହେଉଛି ଝିଅ କଲେଜ ଯାଇଥିଲା, ବାସୁଦେବପୁରରୁ ନିଖୋଜ ହେଲା ବୋଲି ଆମେ କୌଣସି ସୂତ୍ରରୁ ଜାଣିପାରିଲୁ। ଜାଣିପାରିଲା ପରେ ଥାନାରେ ଏତଲା କଲୁ। ଥାନାରେ ଏତଲା କଲା ପରେ ସେ ଗୁଆଗଡ଼ିଆ ପିଲା ଗୋଟେ ନେଇଥିଲା ବୋଲି ଆମେ ଅଭିଯୋଗ କଲା ପରେ ସେମାନେ ପଳେଇ ଯାଉଥିଲେ ଭଦ୍ରକ ବାହାରକୁ ଝିଅକୁ ନେଇ ଯାଉଥିଲେ। ଆମେ ଯାଇ ଧରିଲୁ। ଧରିଲା ପରେ ୟାଙ୍କୁ କହିଲା ପରେ ଏମାନେ ତା ମାଆକୁ ଆରେଷ୍ଟ କଲେ। ଆରେଷ୍ଟ କରିସାରିଲା ପରେ ଅନ୍ୟ ଆସାମୀକି ଆରେଷ୍ଟ କଲେନି। ଆମେ ଖବର ଖୋଜି ନେଇକି ତାପରେ ପୋଲିସ ବାଲା ଯାଇକି ଯାହା ହଉ ଆନ୍ଧ୍ରରୁ ରେଡ଼୍ କରିକି ଆଣିଲେ। ଆଣି ସାରିଲା ପରେ ଅନ୍ୟ ଆସାମୀକି ଧରୁନାହାନ୍ତି ଏବଂ ପଇସା ପତ୍ର ମାଗିକି ମୋତେ ହଇରାଣ କରୁଛନ୍ତି। ମୁଁ ବହୁତ ତାଙ୍କ ପାଖରେ ରିକ୍ୱେଷ୍ଟ କରି କନ୍ଦାକଟା କରିଛି।
କେତେ ଟଙ୍କା ମାଗିଥିଲେ ଆପଣ?
ମୋତେ 10,000 ଟଙ୍କା ମାଗିଥିଲେ ଏବଂ ମୁଁ ଦେଇଛି 7500 ଟଙ୍କା।
ଆଜି କେତେ ଟଙ୍କା ଦେଲା ବେଳେ?
2000 ଟଙ୍କା।
ଆପଣ କ'ଣ ଚାହୁଁଛନ୍ତି କ'ଣ? ଆପଣ କ'ଣ ଚାହୁଁଛନ୍ତି କ'ଣ?
ନା ସାର୍, ଆଜି ଯେଉଁ କେସ୍ରେ ଏଇ
2 ବର୍ଷ ତଳେ ଏହି ପୋଲିସ ଏଏସ୍ଆଇ ଘଣ୍ଟେଶ୍ୱର ଫାଣ୍ଡିରେ ଫାଣ୍ଡି ଅଧିକାରୀ ଥିବାବେଳେ ଚୋରା କୋଇଲା କାରବାର ଓ ସେଥିରୁ ଆସୁଥିବା ଲାଞ୍ଚ ଟଙ୍କାର ଭାଗବଣ୍ଟାକୁ ନେଇ ସେହି ଫାଣ୍ଡିର ଜଣେ କନଷ୍ଟେବଳ ସହିତ ଗାଳିଗୁଲଜ, ଆକ୍ରମଣ ଓ ପ୍ରତିଆକ୍ରମଣ ଉଦ୍ୟମ ଘଟଣାରେ ତାଙ୍କର ରାତି ଅଧିଆ ବଦଳି ହୋଇଥିଲା। ପରେ ତାଙ୍କୁ ତିହିଡ଼ି ଥାନାରେ ଅବସ୍ଥାପିତ କରାଯାଇଥିଲା। କିଛିଦିନ ତଳେ ନାୟକାଣିଡିହି ଥାନାକୁ ବଦଳି ହୋଇଛି। ଆଜି ପୁଣି ଏହି ଲାଞ୍ଚ ନେବା ଘଟଣା ଏହି ପୋଲିସ ବାବୁଙ୍କ ଚରିତ୍ର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଜିଲାନ୍ସ ଜାଲରୁ ମୁକୁଳିବା ପରେ ବିଭାଗ ପକ୍ଷରୁ ତାଙ୍କ ପ୍ରତି କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।